ଯେପରି କବୀର ପରମେଶ୍ୱରଜୀଙ୍କ ବାଣୀରେ ଲେଖା ଅଛି, ଧର୍ମଦାସ ତୁଏ ଲାଖ ଦୁହାଇ, ये सार नाम किते बार न जाई, ये सार नाम बार जो पढ़ी और बिचली पीढ़ी हंस की तरही। ଧର୍ମଦାସ ତୋଏ ଲାଖ ଦୁହାଇ, ये मूल ज्ञान कहीं बार न जाई, मूल ज्ञान बार जो पढ़ी, बिचली पीढ़ी हंस की तरही। मूल ज्ञान को तब तक छुपाई जब तक द्वादश पंथ मिट जाए। ଗୋଟିଏ ତ ମୂଳ ଜ୍ଞାନ ଅଛି, ଯେଉଁ ଜ୍ଞାନ ମୂଳ ଜ୍ଞାନ, ସେଇ ଜ୍ଞାନ ଯାହା ଦାସ ଆପଣଙ୍କ ଆଗରେ ସ୍ପଷ୍ଟ କରାଉଛି। ଗୋଟେ ମୂଳ ମନ୍ତ୍ର ହେଲା ସତନାମ ସାରନାମ। ଏହାକୁ ବି ଗୁପ୍ତ ରଖିବାର ଥିଲା, ନହେଲେ କାଳର ଦୂତ ସବୁ ଏହି ନାମ ଦେଉଥାନ୍ତେ, ଅଧିକାରୀ ସେମାନେ ନୁହନ୍ତି, ଆଉ ଜନତା ଭ୍ରମରେ ଥାନ୍ତେ ଯେ ଏମାନେ ବି ସେଇ ମନ୍ତ୍ର ଦଉଛନ୍ତି, ଏମାନେ ବି ଏହି ସାଧନା ବତାନ୍ତେ, ସେଇ ଏକା ସୁର। ଏବେ ସେଇ ଗୋଟିଏ ସୁର ମଧ୍ୟ ଛାଡ଼ିଲେନି ପରମାତ୍ମା, ଏମିତି ଦୟା କଲେ। ସେମାନେ ଉଆ ଆଇ କହୁଛନ୍ତି ଏଣୁ ତେଣୁ ସବୁ ନାଁ ଦେଇକି। ଆର ପାଞ୍ଚ ନାମ କାଲ କେ ଜାଣ, ତବ ଦାନି ମନ ଶଙ୍କା ଆଣ। ପାଞ୍ଚ କଳାପେ କହିଲେ ଯାହାକୁ ଏ ତୁଳସୀ ଦାସ ହାତୀଦାସ ବାଲାକୁ ଇଏ ମାନନ୍ତି କି ତାଙ୍କରି କିଛି ପ୍ରେରଣା ପାଇକରି ଏଇ ଶିବପାଲଜୀ ଯିଏ ଥିଲେ ତାଙ୍କର ପରମ ଶିଷ୍ୟ, ସେ ପ୍ରେରଣା ପାଇକରି ସାଧନା ଆରମ୍ଭ କରିଥିଲେ, କିନ୍ତୁ ତାଙ୍କର ଗୁରୁ କିଏ କୁହନ୍ତି ନାହିଁ।
ଏବେ ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଏହା ସନ୍ଥ ରାମପାଲଜୀ ମହାରାଜଙ୍କ ଜ୍ଞାନର ଅଂଶ ବିଶେଷ ମାତ୍ର। ଅଧିକ ଜାଣିବା ପାଇଁ ଡାଉନଲୋଡ କରନ୍ତୁ ସନ୍ଥ ରାମପାଲଜୀ ମହାରାଜ ଆପ୍, ସବସ୍କ୍ରାଇବ କରନ୍ତୁ ୟୁଟ୍ୟୁବ ଚ୍ୟାନେଲ।